ଜୟ ଜଗନ୍ନାଥ। ଆଜି ଆମେ ପୁରୀ ପାଇଁ ସବୁ ଯାଉଛୁ, ନ୍ୟୁ ଇୟର୍ ପାଇଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ। ଟ୍ରେନ୍ ଲେଟ୍ ହେଉଛି ବୋଲି ମୋ ବୋଉ ଆଉ ଭାଉଜଙ୍କ ବୋଉ ପୁରା ମନ ଦୁଃଖରେ ବସିଛନ୍ତି। ବ୍ୟସ୍ତ ହୁଅନି, ଆସିବ ଆସିବ ଟ୍ରେନ୍ ଏବେ।
ଏବେ ଆମେ ଟ୍ରେନରେ ବସିସାରିଛୁ, ତ ଆମେ ଏବେ ଚାଲିଲୁ ପୁରୀ। ଟ୍ରେନରେ ବସିଲା ବେଳେ ମୁଁ ଟିକେ ସାଇଡ଼୍ ଭ୍ୟୁକୁ ଭିଡ଼ିଓ କରୁଥିଲି। ବହୁତ ସୁନ୍ଦର ଲାଗୁଥିଲା ସାଇଡ଼୍।
ଆମେ ଆସିକି ବର୍ତ୍ତମାନ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ବାହାରକୁ ଯାଉଛୁ। ବାହାରକୁ ଯାଇକି ପୁଣି
ପ୍ଲାଟଫର୍ମରେ ମୁଁ ଜଣକୁ ଦେଖିଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୋତେ ଡେଙ୍ଗା ମଣିଷ ଦେଖୁଛି। ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ପୁରୀ। ତ ବର୍ତ୍ତମାନ ଆମେ ଏବେ ଅଟୋରେ ଚାଲିଲୁ ମନ୍ଦିର ଆଡ଼କୁ। ପାଖାପାଖି ହେଇଗଲାଣୁ, ଚାଲନ୍ତୁ ଯିବା।
ଏବେ ଆମେ ସମସ୍ତେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ବି ଦେଖାଗଲାଣି। ତ ଚାଲନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ନୂଆ ବର୍ଷରେ ଭଗବାନ ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ଏତିକି ହିଁ ଠାକୁରଙ୍କ ପାଖେ ମୋର କାମନା। ମୋ ବୋଉ କେତିକି ଶୀତ ହେଲାଣି।
ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଆମେ ଏଇଠି ଆମକୁ ଏଇଠି ରଖିକି ଯିବାକୁ ପଡ଼ିବ। ତ ଆମେ ଷ୍ଟାଣ୍ଡରେ ଫାଷ୍ଟ ବ୍ୟାଗ୍ ଆଉ ଫୋନ୍ ରଖିଦେଇକି ଯାଉଛୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ ଭକତ।
ଏଇପଟୁ ନେଇକି ଯିବା ସମୁଦ୍ର କୂଳ, ପଚାରିଦେବା ଏଇପଟେ। ଚାଲ ପଚାରିବା। ବୋଉ, ପଚାରିଲୁ।
ସବୁଆଡ଼େ ଗେଟ୍ ପକାଇ ଦେଇଛନ୍ତି, ତ ସମୁଦ୍ର କୂଳ ଯିବା ପାଇଁ ଆମକୁ ଅଟୋ ବି ମିଳୁନଥିଲା। କେଉଁ ଜାଗାରେ ଠିଆ ହେବାକୁ ବି ପୋଲିସ ଦେଉନି। ତ ଏବେ ଆମକୁ ଗୋଟେ ଅଟୋ ମିଳିଯାଇଛି। ତ ରେଟ୍ ତ ଛାଡ଼ନ୍ତୁ, କହିବି ହେବନି ଯେଉଁ ଭଳିଆ ରେଟ୍ କରୁଛନ୍ତି ସେମାନେ। ସେ ଯାହା ବି ହଉ, ଏବେ ଆମେ ଅଟୋରେ ଯାଉଛୁ ସମୁଦ୍ର କୂଳ। ସେଠି ବୁଲିବୁ ଟିକେ। ବୁଲିକି ଆସିକି ପୁଣି ଆମ ଗୋଟେ ରିଲେଟିଭ୍ ଘରେ ରହିବାର ଅଛି, ତ ସେଠି ଆମେ ରହିବୁ। ତ ସକାଳେ ପୁଣି ଘରକୁ ଯିବୁ।
नसीब से मिला जो ये तेरा साथ है, हर पल मेरे होठों पे तेरी ही बात है। अधूरा था मैं, अब पूरा हुआ, जब से तू मेरा हो गया।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଚାଲନ୍ତୁ ସମୁଦ୍ର କୂଳ ଟିକେ ବୁଲିବା। ଥଣ୍ଡା ବି ବହୁତ ଜୋରରେ ପଡ଼ିଲାଣି, ଯେହେତୁ ଏଇଟା ଶୀତ ଦିନ। ଚାଲନ୍ତୁ ବୁଲିବା।
ଖାଲି ଏପଟେ ଆଇଁଷ ଚାଟ୍ ହେରିକା ସବୁଟେ ଅଛି, ସେପଟେ ଖାଇବା। ବୋଉ, ଖାଇବୁ?
ଖାଇବା କଣ?
ଏପଟୁ ଖାଇବୁ, ଏପଟୁ। ଆଚ୍ଛା, ଭିତରକୁ ଚାଲ ଯିବା, ଟିକେ ବୁଲିକି ଆସିବା, ତାପରେ ଖାଇବା ଯା। ଆସ। ୱାଓ ୱାଓ, ରାତିରେ ବି ସମୁଦ୍ର କେତେ ସୁନ୍ଦର ଲାଗୁଛି।
ସେପଟକୁ ଦେଖି ଦେଖି ଯାଉଥିଲି, ଏବେ ମୁଁ ଅଟୋ ଦେହରେ ମାଡ଼ ହେଇଥାନ୍ତି। ଭାଗ୍ୟ ଭଲ ସେ ଭାଇ ଜଣ ସାଇଡ଼୍ କରିଦେଲେ।
ଓ, କି ଥଣ୍ଡା ଲାଗୁଛି ଲୋ ମା।
ଆଡ଼ିକି ଆସୁନୁ। ଅଟୋରେ ବସିଯିବ ସବୁ। ମୁଁ କେବେ ଆଜି ପର୍ଯ୍ୟନ୍ତ ରାତିରେ ଆସିନଥିଲି ପୁରୀ, ଫାର୍ଷ୍ଟ ଟାଇମ୍ ରାତିରେ ଆସିଛି। ମୋତେ ବହୁତ ବଢ଼ିଆ ବି ଲାଗୁଛି ସମୁଦ୍ର କୂଳ। ବହୁତ ଥର ଆସିଛି, କିନ୍ତୁ କେବେ ରାତିରେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାତିରେ ଆସିଛି, ସବୁବେଳେ ଦିନରେ ଆସିଛି। 2023 ମୋ ପାଇଁ ବହୁତ ଭଲ, କାହିଁକିନା ମୁଁ ବହୁତ ଥର ଏଇ ବର୍ଷ 5-6 ଥର ପୁରୀ ଆସିଲିଣି। ତ ଠାକୁରଙ୍କ ଡୋରି ଏମିତି ଲାଗୁଥାଉ, 2024ରେ ମୁଁ ଏମିତି ପ୍ରଭୁ ଆସୁଥାଏ ସବୁବେଳେ। ବୋଉ, ହଁ। ଏନ୍ଧ ମୋରି ମୁଁ ଦେଖେଇବ ହେଲା। ସେତିକି ଠିଆ ହୁଅ, ମୁଁ ଫଟୋ ଉଠେଇଦେବି। କଣ ଖାଇବା ଚାଲ, ଭୋକ ଲାଗିଲାଣି। ଏ ଚାଟ୍ ହେଇଛି ସେଠି ଖାଇବୁ। ମୋ ବ୍ୟାଗ୍ ନବା, ଦେଖୁନୁ ଗୋଟେ ନବା। ଏଇ ବ୍ୟାଗଟା ଭଲ ଲାଗୁଛି, ଏଇଟା ନବା। ଏଇ ଗୋଟେ ଆଣିଦେ। କ'ଣ ଖାଇବ? ଚାଟ୍ ଖାଇବ ନା କଣ ମାଛ ଛଣା ଖାଇବ? କଣ କଙ୍କଡ଼ା? ଭାଇ, ଚାଟ୍ କେତେ ପ୍ଲେଟ୍? ଚାଟ୍ ଗୋଟେ ପ୍ଲେଟ୍ ଦେଇଦେଲେ, ଦୁଇଟା ଦିଅନ୍ତୁ, ଦୁଇଟା। ବର୍ତ୍ତମାନ ଆମେ ଆସିକି ଚାଟ୍ ଖାଉଛୁ ଏବେ। ମତେ ବି ଗୋଟେ ଦିଅନ୍ତୁ।
ଗୋଟା?
ନାଇଁ, ମୁଁ ବନେଇକି ଦିଅନ୍ତୁ। ଏଇଟା କିଣିବା। ଜଗନ୍ନାଥଙ୍କର ଗୋଟେ କ'ଣ ଫଟୋ ବଢ଼ିଆ ଲାଗୁନି ଏଇଟା। ଭାଇ, ଏଇଟା କେତେ ଟଙ୍କା? ଭାଇ, ଏଇଟା କେତେ ଟଙ୍କା? ବଢ଼ିଆ ହେଇଛି, ନବା। ଏଇଟା ଦେଲେ ସେଇଠି ଯାଉ। ମୁଁ ବୋଉ ପାମ୍ପଡ଼ ଖାଇଥାନ୍ତି, ପାମ୍ପଡ଼ ବାଲା କୁଆଡ଼େ ପଳେଇଲା, ମୁଁ ତାକୁ ଖୋଜି ଖୋଜି ହାଲିଆ ହେଇଗଲି। ଏଇପଟେ ଆଉ ନାହିଁ ମ, ଚାଲ ସିଆଡ଼େ ଯିବା। ଯାହାହେଲେ କଲ, ଆଉ ତମେ କହୁଛ ଜୀବନ ଯାକ ଛାଡ଼ିବନି, ସେମିତି ଗ୍ୟାରେଣ୍ଟି କିଛି ନାହିଁ।
ନାଇଁ, ଏଇ ସୁନୀଲଟା ଛାଡ଼ିଯିବ ତ।
ବାଲି ରଗଡ଼ି ଦେଖ।
ବାଲିରେ କାଇଁ ରଗଡ଼ିବୁ?
ଆମର ବଳ ନାହିଁ ରଗଡ଼ା ରଗଡ଼ି କରିବାକୁ ଏଠି। ଦେଇଦିଅ ସେଇଠି।
ବୟସ ହେଇଗଲାଣି ସେ, ଦେଖ ଗୋରା ଅଛନ୍ତି, ଗୋରା।
ସେ ଆହୁରି ଗୋରା ଥିଲେ।
ଥିଲେ।
ଏଇନା ଟିକେ କଳା ପଡ଼ିଗଲେଣି। କାହା ପାଇଁ ନା ସେଇଟା ନବ?
ମୁଁ ନେବି ଦିଟା ଗୁନ୍ଥିକି ତାକୁ ଲମ୍ବାରୁ।
ବୋଉ ମକା ସିଝା ଖାଉଛି। ଖୋଜି ଖୋଜି ପାମ୍ପଡ଼ ବାଲା ଏତେବେଳେ ଆଇଲା ନା। ଆମେ ଏଠି ବର୍ତ୍ତମାନ ଟିକେ ବସିଛୁ, ଟିକେ ଭଲ ଲାଗୁଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଶୀତ ଲାଗୁଥିଲା, ହେଲେ ଭଲ ଲାଗୁଥିଲା। ବସିଛୁ ଟିକେ।
ଏବେ ଆମେ ଫେରୁଛୁ ଆମ କୁଣିଆ ଘରେ ଆମେ ରହିବୁ, ତ ଆମେ ଫେରୁଛୁ ଏବେ। ମିଠା ନେଇକି ଯିବାର ଥିଲା, ମିଠା ପାଇଁ ଏବେ ଯିବୁ।
9:30 ହବ ବାଜିକି କରେ।
ଫେରିବା ସମୟରେ ଅଠରନଳା ପାଖରେ ବହୁତ ସୁନ୍ଦର ସଜାସଜି ହେଇଥିଲା ନ୍ୟୁ ଇୟର୍ ପାଇଁ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବୋଧେ ଟେଣ୍ଟ ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା ସେ ଜାଗା।
ଏଇ ଯୋଉ ବ୍ରିଜ୍ ହେଇଛି, ଦିନ ବେଳା ମୁଁ ଦେଖିଛି, ମୁଁ କେବେ ରାତିରେ ଦେଖିନଥିଲି। ଆଜି ପୁରା ଲାଇଟ୍ ଫୁଲ୍ ନା, ବଢ଼ିଆ ଲାଗୁଛି। ସେପଟେ ବନ୍ଦ କରିଦେଇଛନ୍ତି, ପାର୍କ କରିଦେଇଛନ୍ତି। ୱାଓ, ପୁରା ମସ୍ତ ହେଇଛି।
ଏଇ ଦେଖ, ଦେଖିଲ?
ନୂଆ ବର୍ଷ ପାଇଁ ସଜେଇ ଦେଇଛନ୍ତି। ସେଲ୍ଫି ଉଠାଉଛନ୍ତି ସବୁ ଆଉ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆପଣଙ୍କ ସପୋର୍ଟ ଦରକାର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।